ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଗାଇସ୍, ଫାଇନାଲି ମୁଁ ମନ୍ଦିର ପାଖରୁ ଭିଡ଼ିଓ ଆରମ୍ଭ କଲି, କାହିଁକିନା ମହାପ୍ରଭୁଙ୍କର ପତାକା ଚେଞ୍ଜ କରାଯାଉଛି। ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ କେମିତି ପତାକା ଚେଞ୍ଜ କରାଯାଉଛି। ଭାଇ, ଦେଖିପାରୁଥିବେ କେତେ ଲୋକ। କାର୍ତ୍ତିକ ମାସ ତ ବହୁତ ଲୋକ। ଗାଈ, ଏଠି ଚପଲ ଷ୍ଟାଣ୍ଡ ବି ଅଛି। ଆପଣମାନେ ବି ଯେତେବେଳେ ଆସିପାରିବେ, ମୋବାଇଲ ଚପଲ ଏଠି ବି ଷ୍ଟାଣ୍ଡ ରଖିପାରିବେ। ଦେଖନ୍ତୁ, ବହୁତ ଲୋକ। ଗାଇସ୍, ଦେଖିପାରୁଥିବେ କେତେ ଲୋକ। ସବୁଦିନଠୁ ଗାଇସ୍ ଆଜି ବହୁତ ଲୋକ। ଗାଇସ୍, ଫାଇନାଲି ଆମେ ଯାଉଛୁ ଆଉ ଏ ଭିଡ଼ରେ ଯାଉଛୁ ମାଉସୀଘରକୁ, କାହିଁକିନା ଚପଲ ଥୋଇବା ପାଇଁ। ଆଉ ଏଠି କାହିଁକି ଷ୍ଟାଣ୍ଡରେ ପଇସା ଦେଇ ଚପଲ ଥୋଇବୁ, ମାଉସୀଘର ପାଖରେ ନା, ସେଥିପାଇଁ ଯାଉଛୁ। ଦେଖିପାରୁଥିବେ, ଏଠି ଦୋଳ ବେଦୀ ଅଛି। ଗାଇସ୍, ଏଇଟା ହେଲା ଦୋଳବେଦୀ। ଏଠି ଜଗନ୍ନାଥ ଏଠି ଦୋଳି ଖେଳୁଛନ୍ତି। ଏଠି ଦୋକାନ ବଜାର।
ବିକୁଛି କିଏ ଦେଖୁନୁ ସେଠି ଓନି ପକେଇକି।
ଏଠି ଗାଇସ୍ ମହାପ୍ରସାଦ ଅଛି, ଦେଖିପାରୁଥିବେ। ଏଠି ସତ୍ୟନାରାୟଣ ଅଛନ୍ତି। ଏଠି ଭୋଗ ବି ବିକା ହେଉଛି। ଆଉ ସେଠି ଫଳ ବି ବିକା ହେଉଛି, ଆପଣମାନେ କିଣିପାରିବେ ଆସିଲେ। ଏଠି ବି ଖଜା ବି ବିକା ହେଉଛି ଗାଇସ୍, ଆପଣମାନେ ଦେଖିପାରୁଥିବେ। ଆଜ ଫାଇନାଲି ଆମେ ଯାଉଛୁ ଚାଲିକିରି ମାଉସୀଘରକୁ, ଚପଲ ମୋବାଇଲ ଥୋଇବୁ। ଆଉ ଦେଖନ୍ତୁ ଗାଇସ୍, ବହୁତ ଲୋକ ୟାର। ଗାଈ ଦେଖନ୍ତୁ, କେତେ ବଡ଼ ଷଣ୍ଢ ଏଠି ଠିଆ ହେଇଛି। ଏ ବାପରେ! ଚାଲ ଗାଇସ୍, ଷଣ୍ଢ ଏଇନେ କେଞ୍ଚି ଦେଇଥାନ୍ତା, ମୁଁ ସାଇଡ଼ରେ ପଳେଇ ଆସିଲି। ଆଉ ଚାଲିଛୁ। ଆଗରେ ଦେଖିପାରୁଥିବେ, ମହାବୀରଙ୍କ ମନ୍ଦିର ଅଛି ଆଗରେ। ଦେଖନ୍ତୁ ଗାଇସ୍, ମହାବୀର ଅଛନ୍ତି। ଆଉ ଏଇଟା ହେଲା ମୋ ମାଉସୀ ଘର।
ଚପଲ ପିନ୍ଧିଛୁ?
ଗାଇସ୍, ଚପଲ ଏଇଠି ଥୋଇଲି, ଦେଖିପାରୁଥିବେ। ଦେଖା ଯାଉଛି କ୍ୟା?